ପାରାଦ୍ୱୀପ ଗସ୍ତରେ ସର୍ବଭାରତୀୟ ଶ୍ରମିକ ନେତା ଘନଶ୍ୟାମ ଜେନା। ପାରାଦ୍ୱୀପ ଗସ୍ତରେ ସର୍ବଭାରତୀୟ ଶ୍ରମିକ ନେତା ଘନଶ୍ୟାମ ଜେନା। ସର୍ବଭାରତୀୟ ଏଫ୍ସିଆଇ ୟୁନିୟନର ପ୍ରତିଷ୍ଠାତା ଘନଶ୍ୟାମ ଜେନା ପାରାଦ୍ୱୀପ ଗସ୍ତ କରିବା ସହିତ ପାରାଦ୍ୱୀପ ଅଞ୍ଚଳରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ବିଭିନ୍ନ କମ୍ପାନୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ପାରାଦ୍ୱୀପ ଏଫ୍ସିଆଇ ୟୁନିୟନରେ ପାଖାପାଖି 10,000 ଶ୍ରମିକମାନଙ୍କ ସାଥିରେ ଆଲୋଚନା କରିବା ସହିତ ରଙ୍ଗିଆଗଡ଼ ନିକଟରେ ଥିବା ତୈଳ ବିଶୋଧନାଗାର ଶ୍ରମିକ ସଂଘ କାର୍ଯ୍ୟାଳୟରେ କୋଭିଡ ଗାଇଡଲାଇନ୍ ପାଳନ କରି ସଭାରେ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ବର୍ଷିୟାନ ଶ୍ରମିକ ନେତା ଘନଶ୍ୟାମ ଜେନା। ପୂର୍ବରୁ ପାରାଦ୍ୱୀପ ଇଫ୍କୋ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଶ୍ରମିକମାନଙ୍କୁ ଇଫ୍କୋ କମ୍ପାନୀ ସଠିକ୍ ଭାବରେ କାର୍ଯ୍ୟରେ ନିୟୋଜିତ କରିଛନ୍ତି।
ଆମେ ଯେଉଁ ଆସିଥିଲୁ ମହାନେତା ଜେନା ସାହେବଙ୍କ ସହିତ, ପାରାଦ୍ୱୀପରେ ବହୁତ କିଛି ଶ୍ରମିକମାନଙ୍କର ଅସୁବିଧା ଅଛି, ଯେଉଁଥିରେ ନିଷ୍ପେଷିତ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ହକ୍ ପାଉନାହାନ୍ତି। ତେଣୁ ଆମର ଉଦ୍ୟମ ଜାରି ରହିଛି, କାହିଁକିନା ଆମର ୟୁନିୟନଟା ହେଉଛି ଅଲ୍ ଓଭର୍ ଇଣ୍ଡିଆରେ। ତେଣୁ ଆର ଗୋଟେ ପାର୍ଟ ହେଉଛି ପାରାଦ୍ୱୀପରେ, ଯେଉଁଥିରେ ଏଠି ଆମେ ବହୁତ ସଂଖ୍ୟାଗରିଷ୍ଠରେ ଅଛୁ। ପାଖାପାଖି ଆମର ଏଠି 10,000 ୱାର୍କର ଅଛନ୍ତି ଏବଂ ସବୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତେଣୁ ଆମର ଭବିଷ୍ୟତର ଲକ୍ଷ୍ୟ ଅଛି ଯେ ପାରାଦ୍ୱୀପରେ ଆମେ ଯେମିତି ଇଫ୍କୋରେ ବି ଆମର ବହୁତ ମେମ୍ବର ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ମେମ୍ବର ଅଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ହକ୍ ଆମେ ତାଙ୍କୁ ଦେଇପାରିଛୁ। ତେଣୁ ଭବିଷ୍ୟତରେ ଆଜି ପିପିଏଲ୍ ସହିତ ଆମର ମିଟିଂ ଥିଲା, ପ୍ରଥମ ମିଟିଂ ଥିଲା। ମିଟିଂଟା ବହୁତ ଭଲରେ ହେଲା ଏବଂ ଆଶା କରୁଛୁ ଯେ ପିପିଏଲ୍ର ଶ୍ରମିକମାନେ ଏଥିରେ ନିଶ୍ଚିତ ଉପକୃତ ହେବେ ଏବଂ ତାଙ୍କର ହକ୍ ଏଇ ସଂଗଠନ
ଏଇଟା ଆଲୋଚନା ପ୍ରଥମ ସାକ୍ଷାତ ହେଇଛି। ଏଇ ସାକ୍ଷାତ ଭିତରେ କହିହେବ ନାହିଁ ଯେ କ'ଣ ହେବ ନ ହେବ, କିନ୍ତୁ ମୁଁ ଆଶା କରୁଛି ଏଠିକାର ଯେଉଁ ଭଦ୍ରଲୋକମାନେ ଅଛନ୍ତି, ଯେଉଁ କମ୍ପାନୀ ଅଛନ୍ତି, ଏଇ କର୍ପୋରେସନ୍ ବି ଅଛି, ଏମାନେ ସହଯୋଗ କରିବେ ଏବଂ ଶ୍ରମିକଙ୍କର ନ୍ୟାଯ୍ୟ ପ୍ରାପ୍ତି ଦେବେ। ତା ସଙ୍ଗେ ସଙ୍ଗେ ତାଙ୍କର ସଂସ୍ଥା ମଧ୍ୟ ଉନ୍ନତି କରିବ। ଶ୍ରମିକର ସଂସ୍ଥାକୁ ସୁଚାରୁ ଭାବରେ ପରିଚାଳନା କରିବା ପାଇଁ ହେଲେ ଶ୍ରମିକ ଅସନ୍ତୁଷ୍ଟ ନିର୍ମୂଳ କରିବାକୁ ହେବ, ପ୍ରପର ରାସ୍ତାରେ, ଠିକ୍ ରାସ୍ତାରେ ପରିଚାଳିତ ହେବାକୁ ହେବ, ଶ୍ରମିକର ପ୍ରାପ୍ୟ ଦେବାକୁ ହେବ ଏବଂ ଶ୍ରମିକ ଯାହା ଦେବାର ପରିଶ୍ରମ ଦେବାର କଥା, ସେ ଅକ୍ଳାନ୍ତ ପରିଶ୍ରମ କରିକି ସେ
କିନ୍ତୁ ଦୀର୍ଘ ଦିନ ହେବ ପିପିଏଲ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ପାଳନ କରିବାରେ ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ କିଛି ଦିନ ହେବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାକୁ ନେଇ ଶ୍ରମିକ ନେତା ଘନଶ୍ୟାମ ଜେନା ଓ ପିପିଏଲ୍ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ସଫଳ ହୋଇଥିବା ନେଇ ଏଫ୍ସିଆଇ ୟୁନିୟନର ସହ ସମ୍ପାଦକ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପାରାଦୀପ ଅଞ୍ଚଳରେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ୟୁନିୟନ ତରଫରୁ ସଦାସର୍ବଦା ଅଗ୍ରାଧିକାର ଦେବା ସହିତ ଶ୍ରମିକ ସ୍ୱାର୍ଥ ପାଇଁ ସଂଗଠନ ସର୍ବଦା ଚେଷ୍ଟିତ ନେଇ ଘନଶ୍ୟାମ ଜେନା ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।